ଚାଷୀ ଭାଇ ନମସ୍କାର। କୋବି ଚାଷ କରିବା ପାଇଁ ଚାହୁଁଥିଲେ ଟିକେ ରହିଯାଆନ୍ତୁ ଚାଷୀ ଭାଇ, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିକି ଆପଣ କରନ୍ତୁ, କାରଣ ବନ୍ଧାକୋବି ଏବଂ ଫୁଲକୋବି ମଧ୍ୟରେ ଆମେ ପାର୍ଥକ୍ୟ ଦର୍ଶାଉଛୁ ଚାଷୀ ଭାଇ। କେଉଁଟା ଲାଭଜନକ ଅଟେ ତାହା ଆଜିର ଏହି ଭିଡ଼ିଓରେ ଆମେ କହିବୁ ଚାଷୀ ଭାଇ। ଚାଷୀ ଭାଇ, ବନ୍ଧାକୋବି ଏବଂ ଫୁଲକୋବି ମଧ୍ୟରୁ କାହାର ଅମଳ ବା ପ୍ରଡକ୍ସନ୍ ଉତ୍ପାଦନ ଅଧିକ ଅଟେ, କେଉଁ ଚାଷଟି କଲେ ଅଧିକ ଲାଭ ହେବ, ବଜାର ଦର ବା ରେଟ୍ ଏବଂ କେଉଁ ଫସଲରେ ରିସ୍କ ଅଧିକ ଅଟେ, କେଉଁ ଫସଲରେ ରୋଗ ପୋକ ଅଧିକ ଲାଗିଥାନ୍ତି, ଚାଷୀ ଭାଇ ଆଜିର ଏହି ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ ଚାଷୀ ଭାଇ। ଚାଷୀ ଭାଇ, ଲାଇକ୍ ଗୋଟେ ଭଲ ଲାଗିଲେ ଭିଡ଼ିଓଟି କରିଦିଅନ୍ତୁ ଏବଂ ସାଙ୍ଗସାଥି ବା ଚାଷୀ ଭାଇମାନଙ୍କଠାରେ ସେୟାର ମଧ୍ୟ କରିଦିଅନ୍ତୁ ଚାଷୀ ଭାଇ। କୌଣସି ପ୍ରଶ୍ନ ଥିଲେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ ଚାଷୀ ଭାଇ। ଚାଷୀ ଭାଇ, A to Z fully organic ମେଥଡ଼ରେ ବା ଜୈବିକ ପଦ୍ଧତିରେ ବନ୍ଧାକୋବିର ଚାଷ, ତାହା ଡିସ୍କ୍ରିପସନ୍ରେ ଲିଙ୍କ ଅଛି, ଭିଡ଼ିଓ ଆପଣ ଦେଖିପାରିବେ ଚାଷୀ ଭାଇ। ଅନେକ ଚାଷୀ ଭାଇମାନେ ମୋତେ କମେଣ୍ଟ କରିକି କହିଛନ୍ତି କି ଫୁଲକୋବି ଭର୍ସେସ୍ ବନ୍ଧାକୋବି, ମାନେ ଫୁଲକୋବି ଏବଂ ବନ୍ଧାକୋବିର ଏହି ଦୁଇଟି ଚାଷରୁ ଲାଭଜନକ ଚାଷଟି କେଉଁଟି ତାହା ଆମକୁ କହନ୍ତୁ ଚାଷୀ ଭାଇ। ଫୁଲକୋବି ଏବଂ ବନ୍ଧାକୋବିର ଉତ୍ପାଦନରେ ଡିଫରେନ୍ସ ପାଇବା ଏହି ଭିଡ଼ିଓରେ ଚାଷୀ ଭାଇ, ଆମେ ପ୍ଲାଣ୍ଟେସନରୁ ଯିବାକୁ ପଡ଼ିବ ଚାଷୀ ଭାଇ। ସପୋଜ୍ ଆମେ ଫୁଲକୋବି ଏବଂ ବନ୍ଧାକୋବି ଆମ ଓଡ଼ିଶାର କ୍ଲାଇମେଟ୍ ଅନୁସାରେ, ଜଳବାୟୁ ଅନୁସାରେ ସେପ୍ଟେମ୍ବରରୁ ଅକ୍ଟୋବର ମାସରେ ଲଗାଯାଇଥାଏ ଚାଷୀ ଭାଇ। ବେଷ୍ଟ ଭେରାଇଟି, ହାଇ ଇଲ୍ଡ ବାଲା ଯେଉଁ ହାଇବ୍ରିଡ଼ ଭେରାଇଟି ଅଛି, ତାହାକୁ ଆମେ ଲଗାଇଥାଉଁ। ଫୁଲକୋବିର ଓଜନ ପ୍ରାୟ 1 କେଜିରୁ 1.5 କେଜି ହୋଇଯାଇଥାଏ ଚାଷୀ ଭାଇ। ହାରାହାରି ଓଜନ 1 କେଜି ପ୍ରତି ଗଛ ନେବା, ତାହେଲେ 15,000 ପ୍ଲାଣ୍ଟ ଆସିଯାଏ 1 ଏକରରେ। ମାନେ 1 ଏକରରେ ଆମେ 15,000 ଗଛ ଲଗାଇଥାନ୍ତି ଚାଷୀ ଭାଇ। ତେବେ 15,000 ଗଛରେ ଯଦି 1 କେଜି ଲେଖାଏଁ ଆମେ ଗୋଟିଏ ଗଛରୁ ହାରାହାରି ଓଜନ ନେବା, ତାହେଲେ 1.5 କୁଇଣ୍ଟାଲ, ମାନେ 1.5 କୁଇଣ୍ଟାଲ ଆମକୁ ଅମଳ ମିଳିଥାଏ ଚାଷୀ ଭାଇ। ଯାହା ଆମେ 20 ଟଙ୍କା ହିସାବରେ, ବଜାର ରେଟ୍ ହିସାବରେ ଆମେ କଲେ, ହାରାହାରି ବଜାର ରେଟ୍, ତାହେଲେ ଆମକୁ 3 ଲକ୍ଷ ଟଙ୍କାର ଲାଭ ହୋଇଥାଏ ଚାଷୀ ଭାଇ। ଚାଷୀ ଭାଇ, ସେହିଭଳିଆ ଆମେ ବନ୍ଧାକୋବି ଚାଷର କାଲକୁଲେଟ୍ କଲେ 15,000 ପ୍ଲାଣ୍ଟ ପ୍ରତି ଏକର ଆମକୁ ପ୍ଲାଣ୍ଟେସନରେ ଲାଗିଯାଇଥାଏ ଚାଷୀ ଭାଇ। ଚାଷୀ ଭାଇ, ଯଦି ଏଠାରେ ଆମେ ବେଡ଼୍ ପ୍ରସ୍ତୁତି କରିବା, ଡ୍ରିପ୍ ଇରିଗେସନ୍ ବା ପାରି ହୁଡ଼ା ଦେଇକି ଆମେ ଯଦି ପ୍ଲାଣ୍ଟେସନ୍ କରିବା, ତାହେଲେ 19-20 ହେଇପାରେ ଚାଷୀ ଭାଇ। 100 200 ଗଛ ପ୍ଲାଣ୍ଟେସନ୍ର ଇଆଡ଼େ ଏପଟେ ସେପଟେ ହୋଇପଡ଼େ ଚାଷୀ ଭାଇ। ଚାଷୀ ଭାଇ, ସେପ୍ଟେମ୍ବର ଏବଂ ଅକ୍ଟୋବର ମନ୍ଥଲି ହିଁ ଆମର କ୍ଲାଇମେଟ୍ ବା ଜଳବାୟୁ ଅନୁସାରେ, ଓଡ଼ିଶାର ଜଳବାୟୁ ଅନୁସାରେ ଠିକ୍ ଅଟେ। ଏବଂ ବନ୍ଧାକୋବି ଚାଷରେ ଗୋଟିଏ ବନ୍ଧାକୋବିର ଓଜନ ପ୍ରାୟ ଆମେ 2ରୁ 2.5 କିଲୋଗ୍ରାମ ଆମେ ନେଇପାରୁ ହାରାହାରି ବା ଏଭାରେଜ୍। ଏବଂ ଉତ୍ପାଦନ ଆମେ ଯଦି ହିସାବ କରିବା, ତାହେଲେ ପ୍ରତି ଏକର ଯେଉଁ 15,000 ଗଛ ଲାଗିଛି ଏବଂ ଯଦି 2 କିଲୋ ବି ଆମେ ଯଦି ଉତ୍ପାଦନରେ ହାରାହାରିକୁ ନେବା, ତାହେଲେ 3 କୁଇଣ୍ଟାଲ ହେଉଛି ଚାଷୀ ଭାଇ। ଏବଂ 3 କୁଇଣ୍ଟାଲ ଆମେ ବନ୍ଧାକୋବିକୁ ଯଦି ଅମଳ କରି ଆମେ ବଜାର ରେଟ୍ରେ ଆମେ ଯଦି ବିକିବା, ତାହେଲେ ସେବେଳେ ଆମକୁ ହାରାହାରି 10 ଟଙ୍କା ରେଟ୍ ବି ମିଳିଯାଏ। ତେବେ ଚାଷୀ ଭାଇ, ଏଠାରେ ଫୁଲକୋବି ର ମୁକାବିଲାରେ ବନ୍ଧାକୋବି ଜିତିଯିବ, କାରଣ 3 ଲକ୍ଷ ଟଙ୍କା ଏ ବି ହେଉଛି 10 ଟଙ୍କାରେ କମ୍ ମେହନତରେ। ଏବଂ ଚାଷୀ ଭାଇ, ଯେଉଁ ରିସ୍କର କଥା ପଡ଼ିଛି, ତାହା ଚାଷୀ ଭାଇ ଏଠାରେ ଫୁଲକୋବିର ଉତ୍ପାଦନ ବେଳେ ଯେଉଁ ସମସ୍ୟା ଆସିଥାଏ, ଏହା ରିସ୍କର କଥା ପଡ଼ିଛି। କାରଣ ଫୁଲକୋବି ଉତ୍ପାଦନ ବେଳେ ଯେଉଁ ଟେମ୍ପରେଚରରେ 19-20 ହୋଇଥାଏ, ଉପର ତଳ ହୋଇଥାଏ, ମାତ୍ର ଏହା ପାଇଁ ଖରାପ ହୋଇଯାଏ ଚାଷୀ ଭାଇ। ଛୋଟ ଅବସ୍ଥାରେ ସେ ପାକଡ଼ ହୋଇଯାଏ, ମ୍ୟାଚୁର ହୋଇଯାଏ ଏବଂ ଆମକୁ ବାଧ୍ୟତାମୂଳକ ଭାବେ ଉତ୍ପାଦନ କରିବାକୁ ପଡ଼ିଥାଏ। ଫୁଲକୋବିରେ ଏହା ହୁଏ ଚାଷୀ ଭାଇ, କିନ୍ତୁ ବନ୍ଧାକୋବିରେ ଏହା ଜମା ହୁଏନି। ଯଦି ଫଳ ଯଦି ଲେଟ୍ ହେଇଗଲା କିମ୍ବା 2-3 ଦିନ ବର୍ଷା ହୋଇଗଲେ ବି ମଧ୍ୟ ଆମେ ଉପର ଉପର ପତର ଦୁଇ ତିନିଟା ଛିଡ଼େଇ ଦେଲେ ବି ଆମକୁ ଚଲି ଯାଇଥାଏ ଚାଷୀ ଭାଇ। ବନ୍ଧାକୋବିରେ ଏହା ହିଁ ଆମକୁ ପ୍ଲସ୍ ପଏଣ୍ଟ ବା ଆଡ଼ଭାଣ୍ଟେଜ୍ ଲାଗିଥାଏ ଚାଷୀ ଭାଇ। ଏବଂ ଡିସଆଡ଼ଭାଣ୍ଟେଜ୍ ଫୁଲକୋବିର ବେଶୀ ଅଛି ଚାଷୀ ଭାଇ, ବନ୍ଧାକୋବିର ଆଡ଼ଭାଣ୍ଟେଜ୍ ଖୁବ୍ ଅଛି ଚାଷୀ ଭାଇ। କିନ୍ତୁ ଅଧିକ ବନ୍ଧାକୋବିରେ ରିସ୍କ କମ୍ ଥାଏ ଚାଷୀ ଭାଇ। ଏବଂ ବଜାର ଦର ମଧ୍ୟ ଦେଖିବାକୁ ଯିବା ଯଦି ଆମେ, ଫୁଲକୋବି 20 ଟଙ୍କା ଏଭାରେଜ୍ ନେଲେ ଚାଷୀ ଭାଇ, 1.5 କୁଇଣ୍ଟାଲକୁ 3 ଲକ୍ଷ ଟଙ୍କା ହେଉଛି। ଏବଂ ବନ୍ଧାକୋବି ମଧ୍ୟ ଟିକେ କମ୍ ଦାମ ଥାଇ ମଧ୍ୟ 10 ଟଙ୍କା ହିସାବରେ ନେଲେ ଆମକୁ 3 ଲକ୍ଷ ଟଙ୍କା ହେଉଛି। କାରଣ 15,000 ପ୍ଲାଣ୍ଟରେ ଆମେ ଯଦି 2 କେଜି ଗୋଟେ ବନ୍ଧାକୋବି ଗଛ ହେଲା, ତାହେଲେ ଆମେ 10 ଟଙ୍କାରେ ବିକିଦେଲେ 3 ଲକ୍ଷ ଟଙ୍କା ଆମେ ରୋଜଗାର କରି ପକାଉଛେ ଚାଷୀ ଭାଇ। ଚାଷୀ ଭାଇ, insecticide, fungicide, etcetera, spray schedule, fertilizer, etcetera ଆମକୁ ଯେଉଁ ପ୍ରାୟ ସମାନ ପଡ଼ିଯାଇଥାଏ ଚାଷୀ ଭାଇ ଦୁଇ ଚାଷରେ। ଏହି ଦୁଇଟି ଚାଷରେ ଚାଷୀ ଭାଇ, ଆଶା କରୁଛି ଆପଣ ବୁଝିଯାଇଥିବେ କେଉଁଟି ଚାଷଟି ଭଲ ପ୍ରଫିଟେବୁଲ୍ ଏବଂ କେଉଁଟି ନୁହେଁ। କିନ୍ତୁ ଏହା ମୁଁ ଜମା ଚାହେଁନି ଚାଷୀ ଭାଇ କି ଫୁଲକୋବି ପ୍ରଫିଟେବୁଲ୍ ଚାଷ ନୁହେଁ, କାରଣ ବଜାର ରେଟ୍ ଉପରେ ଡିପେଣ୍ଡ କରିଥାଏ। ବେଳେବେଳେ ଫୁଲକୋବିର ରେଟ୍ ଅଧିକ ଥାଏ ଏବଂ ବନ୍ଧାକୋବିର କମ୍ ଥାଏ। ବେଳେବେଳେ ବନ୍ଧାକୋବିର ଅଧିକ ଥାଏ, ଫୁଲକୋବିର କମ୍ ଥାଏ। ତେଣୁ ଆମେ ଗୋଟିଏ ଲଜିକାଲି ଏହିକୁ ଆମେ ଯଦି difference between cabbage and cauliflower କରିବା, ତାହେଲେ ଏହା ହିଁ ଆସିବ ଚାଷୀ ଭାଇ। ଏବଂ ବନ୍ଧାକୋବିରେ ବେଶୀ ପ୍ରଫିଟ୍ ବୋଲି ମୁଁ କହିପାରିବି, କାରଣ ଆପଣଙ୍କୁ ସର୍ଭେ କରିକି ମଧ୍ୟ ଦେଖାଇଲି ଚାଷୀ ଭାଇ। ଚାଷୀ ଭାଇ, ଆଶା କରୁଛି ଆପଣ ବୁଝିଯାଇଥିବେ। ଏବଂ ହଁ, ମିକ୍ସ କ୍ରପ୍ ଆପଣ କଲେ ସର୍ବାଧିକ ଭଲ ହୋଇଥାଏ ଚାଷୀ ଭାଇ। ମାନେ 2 ଏକର ବନ୍ଧାକୋବି, 1 ଏକର ଫୁଲକୋବି, ଏହା ଆପଣ କରିଥାନ୍ତୁ ଚାଷୀ ଭାଇ, ବହୁତ ଭଲ ହେବ ଚାଷୀ ଭାଇ। ଏବଂ ଫୁଲ ସଙ୍ଗେ ସଙ୍ଗେ ବନ୍ଧା କରନ୍ତୁ, ନିଶ୍ଚିତ ରୂପେ ଭଲ ହେବ। I Hope ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଲା, ଆପଣ ଲାଇକ୍ ଗୋଟେ ଏବଂ ଚାଷୀ ଭାଇଙ୍କ ସାଙ୍ଗରେ ଯଦି ସେୟାର କରିନାହାନ୍ତି, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂତନ ଏମିତି ଲଜିକାଲି ଭିଡ଼ିଓ ପାଇଁ। ତେବେ ଯାକ ଜୟ ଯବାନ, ଜୟ କିଷାନ।